ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମଜାଦାର ଆଉ ଟେଷ୍ଟି ଟିଫିନ୍ ଆଇଟମ୍ ଗୋଟେ ନେଇକି ଆସିଛି, ଯାହାକି ଚିକେନ୍ ସିଙ୍ଗଡ଼ା। ତାହେଲେ ଚାଲନ୍ତୁ ଆମେ ତିଆରି କରିବା ଏବେ ଚିକେନ୍ ସିଙ୍ଗଡ଼ା।
ଚିକେନ୍ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଡୋ ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଇଠି ଗୋଟେ ବାଉଲ୍ ମଇଦା ନେଲେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣକୁ ଭଲ ଭାବରେ ମଇଦା ସହିତ ଗୋଳାଇ ଦେବା। ଏବେ ଏଥିରେ 3 ଚାମଚ ତେଲ ପକାଇଦେବା। ମଇଦାରେ ତେଲ ଦେଲେ ସିଙ୍ଗଡ଼ା ଭଲ ଖାସ୍ତା ହେବ, ସେଥିପାଇଁ ଆମେ ଏଇଠି ତେଲ ପକାଇଛନ୍ତି। ତେଲକୁ ସବୁ ମଇଦା ସହିତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ସବୁ ମଇଦା ସହିତ ତେଲ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମଇଦା ଆମର ପରଫେକ୍ଟ ହେଇଯାଇଛି ଡୋ ପ୍ରସ୍ତୁତ କରିବା ପାଇଁ। ଏହାକୁ ଟିକେ ମୁଁ ଚାପିକି ଧରୁଛି, ଦେଖନ୍ତୁ ଇଏ ଟାଣ ହେଇକି ରହିଯାଉଛି। ଏହାର ମାନେ ଆମର ମଇଦା ପରଫେକ୍ଟ ହେଇଛି। ଏବେ ଏଥିରେ ପାଣି ପକାଇକି ଟିକେ ଚକୁଡ଼ି ଦେବା। ଅଳ୍ପ ଅଳ୍ପ ପାଣି ପକାଇକି ଚକୁଡ଼ିବା, ଡାଇରେକ୍ଟ ପାଣି ବେଶୀ ଦେବା ନାହିଁ, ଆମର ଡୋ ନରମ ହେଇଯିବ। ନରମ ହେଲେ ଡୋ ଆମର ସିଙ୍ଗଡ଼ା ଭଲ କ୍ରିସ୍ପି ହେବ ନାହିଁ। ତେଣୁ ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଡୋ ପ୍ରସ୍ତୁତ କରିବା। ନର୍ମାଲ ରୁଟି ଆଉ ପୁରୀ ଯେଉଁଭଳି ଭାବରେ ଆମେ ଡୋ ପ୍ରସ୍ତୁତ କରନ୍ତି, ତାଠୁ ଟିକେ ଟାଣ କରିକି କରିବା, ବେଶୀ ଟାଣ କରିବା ନାହିଁ। ବେଶୀ ଟାଣ କଲେ ଆମେ ସିଙ୍ଗଡ଼ା ସିଟ୍ ବେଲିଲା ବେଳେ ତାର ଚାରି ସାଇଡ଼୍ ଫାଟିଯିବ। ସେଥିପାଇଁ ଆମେ ଅଳ୍ପ ଟିକେ ଟାଣ କରିକି ଦଳିବା। ଏବେ ଆମର ପରଫେକ୍ଟ ଡୋ ହେଇଗଲା। ଏଥିରେ ହାଫ୍ ଚାମଚ ତେଲ ପକାଇଦେବା। ତେଲକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର କରିକି ଗୋଟେ ସାଇଡ଼ରେ ରଖିଦେବା। ୟା ଭିତରେ ଆମେ ନେଇଥିବା ଚିକେନକୁ ଭାଜିଦେବା। ଚିକେନ ଭାଜିବା ପାଇଁ ଆମର ଏଇଠି କଡ଼େଇ ଗରମ ହେଇଯାଇଛି। ଏଥିରେ ଅଳ୍ପ କିଛି ତେଲ ଦେଇଦେବା। ତେଲ ଏଇଠି ଆମର ଗରମ ହେଇଗଲାଣି। ଏଥିରେ 2ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଛନ୍ତି, ପକାଇଦେବା। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା, ବେଶୀ ଭାଜିବା ନାହିଁ। ବେଶୀ ଭାଜିଲେ ଚିକେନ ଭଲ ଟେଷ୍ଟ ଆସିବ ନାହିଁ। ଜଷ୍ଟ ଗୋଟେ ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ଏତିକି ମାତ୍ରାରେ ଭାଜିବା ଆମେ ପିଆଜକୁ, ବେଶୀ ମଉଳେଇ ନାହାନ୍ତି ଏଇଠି ପିଆଜ। ଏବେ କାଟିକି ରଖିଥିବା ଚିକେନକୁ ପକାଇଦେବା ଏଥିରେ। ଏବେ ଚିକେନକୁ ଭଲ ଭାବରେ ପିଆଜ ସହିତ ଗୋଳେଇ ଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ପାଉଡ଼ର ମଧ୍ୟ ଦେଇଦେବା। ହଳଦୀ ଲୁଣକୁ ଚିକେନ ସହିତ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା, ବେଶୀ ହାଇ କରିବା ନାହିଁ। ଏଠି ଟିକେ ଘୋଡ଼େଇ ଦେବା, ଘୋଡ଼େଇକି ଚିକେନ ସିଝିବା ପାଇଁ ଛାଡ଼ିଦେବା। ଚିକେନକୁ ବାର ବାର ଘୋଡ଼େଇକି ଆମେ ଭାଜିବା। ଏଠି ଆମେ ବୋନଲେସ୍ ଚିକେନ ୟୁଜ୍ କରୁଛନ୍ତି। ବୋନଲେସ୍ ଚିକେନକୁ ଛୋଟ ଛୋଟ ପିସ୍ କରିକି ୟୁଜ୍ କରୁଛନ୍ତି। ୟା ବଦଳରେ ଆପଣ ଚିକେନ କିମା ବି ୟୁଜ୍ କରିପାରିବେ। ଏମିତି ଛୋଟ ଛୋଟ ସାଇଜ୍ରେ ବୋନଲେସ୍ ଚିକେନ ନେଇକି ସିଙ୍ଗଡ଼ା ତିଆରି କଲେ ସିଙ୍ଗଡ଼ା ବଢ଼ିଆ ଆସେ। ସେଥିପାଇଁ ଆମେ ଏଇଠି ବୋନଲେସ୍ ଚିକେନକୁ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଆମର ଚିକେନ 80%ର ସିଝିଗଲାଣି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲେ ପକାଇଦେଲେ, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ ଚିକେନ ମସଲା, 4ରୁ 5ଟି କଞ୍ଚା ଲଙ୍କା କାଟିକି ରଖିଥିଲେ ପକାଇଦେଲେ। ଏବେ ଏଗୁଡ଼ିକ ସବୁ ଭଲ ଭାବରେ ଚିକେନ ସହିତ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିଦେବା। ଏହାକୁ କଭର କରିଦେବା, ଆଉ ଟିକେ ସିଝିଯିବ। ଦେଖନ୍ତୁ, ଏଇଠି ଆମର ଚିକେନ ପୁରା ସିଝିଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା ଆଉ ଗୋଟେ ବାଟିକୁ ଚିକେନକୁ ସବୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଚିକେନ ବହୁତ ବଢ଼ିଆ ଭାବରେ ବି ସିଝି ଯାଇଛି। ଏବେ ଆମେ ଡୋ ବାହାର କରିବା। ଦେଖନ୍ତୁ, ଡୋ ପୁରା ଟାଣ ହେଇଯାଇଛି। ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଚକୁଟି ଦେବା। ଏହାକୁ ଏବେ ଗୋଲା କରିଦେବା। ଏଇ ସାଇଜରେ ଗୋଲା କରିବା, ନର୍ମାଲ ରୁଟି ଅପେକ୍ଷା ଟିକେ ବଡ଼ ସାଇଜ୍ କରିବା। ସବୁ ମଇଦାକୁ ଏଇଠି ଗୋଲା କରିଦେବା।
ଦେଖନ୍ତୁ, ଏଇଠି ଆମର ଚାରୋଟି ଗୋଲା ହେଇଛି। ଚାରୋଟି ଗୋଲା ମାନେ ଆମର ଆଠଟି ସିଙ୍ଗଡ଼ା ତିଆରି ହେବ। ପ୍ରଥମେ ଗୋଟେ ଗୋଲାକୁ ବେଲିବା। ଏଥିରେ ଅଳ୍ପ କିଛି ଶୁଖିଲା ମଇଦା ପକାଇଦେବା ଆଉ ହାଲକା ହାଲକା ପ୍ରେସ୍ କରିକି ବେଲିବା। ଏହାକୁ ବେଲିଲା ବେଳେ ସବୁ ଅଣ୍ଡା ସେପ୍ରେ ବେଲିବା ଆଉ ମଝିରୁ ଦୁଇ ଫାଳ କରିଦେବା। ସମାନ ମଝିରୁ ଦୁଇ ଫାଳ କରାହେଇଛି। ଦେଖନ୍ତୁ, ଏତିକି ମୋଟାରେ ଆମେ ବେଲିଛନ୍ତି। ଏହାକୁ ବେଶୀ ପତଳା କରିବା ନାହିଁ। ପତଳା କଲେ ସିଙ୍ଗଡ଼ା ଭଲ ହେବ ନାହିଁ। ସେଥିପାଇଁ ସେତିକି ମୋଟାରୁ ଆମେ ବେଲିବା। ସବୁ ସିଟ୍ ଗୁଡ଼ିକ ଏଇଠି ଆମେ ବେଲିଦେବା। ସବୁ ବେଲିକି ଦୁଇ ଫାଳ କରିକି ରଖିଲା ପରେ ଆମେ ସିଙ୍ଗଡ଼ା ତିଆରି କରିବା। ପ୍ରଥମେ ଗୋଟେ ସିଟ୍ ନେବା, ଏଥିରେ ପାଣି ଅଧା ଲଗେଇଦେବା। ଗୋଟେ ସାଇଡ଼୍ ପାଣି ଲଗେଇ ଦେଇଛନ୍ତି ଆମେ ଏଇଠି। ଆଉ ଯେଉଁ ସାଇଡ଼ଟା ଆମର ପାଣି ଲାଗେ ନାହିଁ, ସେଇ ସାଇଡ଼ରୁ ଆମେ ମଝିରୁ ଭାଙ୍ଗ କରିଦେବା ଏମିତି। ଆଉ ଯେଉଁ ସାଇଡ଼ଟା ପାଣି ଲାଗିଛି, ତା ଉପରେ ଭାଙ୍ଗ କରିଦେବା। ଆଉ ଦୁଇଟା ଯାକ ଭଲ ଭାବରେ ପ୍ରେସ୍ କରିକି ଟାଇଟ୍ କରିଦେବା। ଆଉ ତାର ଶେଷଟା ବି, ଶେଷ ପଏଣ୍ଟଟା ବି ଟାଇଟ୍ କରିଦେବା। ଆଉ ଭାଜିକି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଆଉ ତାର ଚାରି ସାଇଡ଼୍ ମଧ୍ୟ ପାଣି ଲଗେଇଦେବା। ଚାରି ସାଇଡ଼ରେ ପାଣି ଲଗେଇଦେଲେ ଆମର ସିଙ୍ଗଡ଼ା ଟାଇଟ୍ ହେଇକି ରହିବ ଆଉ ତେଲରେ ପଡ଼ିଲେ ଖୋଲିବ ନାହିଁ। ସେଥିପାଇଁ ଆମେ ପାଣି ଲଗାଉଛନ୍ତି। ତାର ଦୁଇ ସାଇଡ଼ରୁ ଧୀରେ ଧୀରେ ଚାପିକି ଆମେ ଟାଇଟ୍ କରିଦେବା। ଆଉ ମଝିରେ ଟିକେ ବଳିଲେ ଆମେ ଏମିତି ଭାଙ୍ଗ କରିଦେବା। ଏଇଭଳି ଭାବରେ ଆମେ ସିଙ୍ଗଡ଼ା ଗଢ଼ିଲେ ସିଙ୍ଗଡ଼ା ଦେଖିବାକୁ ବହୁତ ସୁନ୍ଦର ହେବ ଆଉ ସିଙ୍ଗଡ଼ା ତେଲରେ ପକାଇଲେ ଆମର ଖୋଲିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ସବୁ ସିଙ୍ଗଡ଼ା ଗୁଡ଼ିକ ଆମେ ଏଇଠି ଗଢ଼ି ଦେଇଛନ୍ତି। ଏବେ ତେଲ ଆମର ଗରମ ହେଇଯାଇଛି। ମନେ ରଖିବେ, ତେଲ ଅଳ୍ପ ଗରମ କରିବେ। ସିଙ୍ଗଡ଼ାକୁ ବେଶୀ ଗରମ ତେଲରେ ପକାଯାଏ ନାହିଁ, ଅଳ୍ପ ଗରମ ତେଲରେ ପକାଯାଏ, ମିଡ଼ିୟମ୍ ଗରମରେ ପକାଯାଏ। ଏଇଠି ଆମେ ତିନୋଟି ସିଙ୍ଗଡ଼ା ପକାଇ ଦେଇଛନ୍ତି। ଏହାକୁ ଟିକେ ନଉଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ବେଶୀ ହାଇ କରିବା ନାହିଁ, ପୁରା ଲୋ ବି କରିବା ନାହିଁ, ଟିକେ ମିଡ଼ିୟମ୍ ରଖିବା। ଆଉ ହାଫ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବାର ବାର ଏମିତି ନଉଟେଇକି ଭାଜିଦେବା। ଦେଖନ୍ତୁ, ଆମର ଏଇଠି ସିଙ୍ଗଡ଼ା ପୁରା ହେଇ ଆସିଲାଣି ଆଉ ତାର କଲର୍ ବି ଠିକ୍ ହେଇଗଲାଣି। ସିଙ୍ଗଡ଼ା କ୍ରିସ୍ପି ବି ଲାଗୁଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ସିଙ୍ଗଡ଼ା କେତେ ସୁନ୍ଦର କଲର୍ ହେଇଛି। ସବୁ ସିଙ୍ଗଡ଼ା ଏଇଭଳି ଭାବରେ ଆମେ ଏଇଠି ପ୍ରସ୍ତୁତ କରିଦେଇଛି। ଗୋଟେ ଦେଖନ୍ତୁ, ଗୋଟେ ସିଙ୍ଗଡ଼ା ମୁଁ ଟେକିକି ଦେଖାଉଛି, କେତେ ସୁନ୍ଦର କଲର୍ ଆସିଛି। ଆଉ ଏହାକୁ ଭାଙ୍ଗି ଦେଉଛି। ଦେଖନ୍ତୁ, ତା ଭିତରେ ବି ବହୁତ କ୍ରିସ୍ପି ହେଇଛି ଆଉ ବହୁତ ସୁନ୍ଦର ହେଇଛି ସିଙ୍ଗଡ଼ା। ଏଇଭଳି ଭାବରେ ଆପଣ ନିଶ୍ଚିତ ଘରେ ସିଙ୍ଗଡ଼ା ତିଆରି କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବା ଆମେମାନେ ନେକ୍ସଟ ଭିଡ଼ିଓରେ।